ବିବାହର କରୁଣ ଅନ୍ତ, ପଡ଼ିରହିଲା ମୃତଦେହ। ଶେଷକୃତ୍ୟ ଲାଗି ନା ବାପଘରୁ କେହି ଆସୁଛନ୍ତି ନା କେହି ଶ୍ୱଶୁର ଘରୁ। ଏଭଳି ଦୁଃଖଦ ଏବଂ ଅଭାବନୀୟ ଦୃଶ୍ୟ ବାରିପଦା ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ମୋରଡ଼ା ବ୍ଲକ ଚିଲବସା ଗାଁର ମାନସ ସିଂ ଓ ବୀଣାପାଣି ସିଂ 14 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହର 6-7 ବର୍ଷ ସବୁ ଠିକ୍ ଚାଲିଲା। ଏହା ଭିତରେ ବୀଣାପାଣି ତିନିଟି ଝିଅର ମା ହେବା ପରେ ଆରମ୍ଭ ହେଲା ସମସ୍ୟା। ପୁଅ ନ ହେବାରୁ ଶ୍ୱଶୁର ଘରୁ ମିଳିଲାନି ଆଦର କି ସ୍ୱାମୀ ପାଖରୁ ପ୍ରେମ। ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହେଲା ଯେ ବାଧ୍ୟ ହୋଇ ବୀଣାପାଣି ଶ୍ୱଶୁର ଘରେ ତିନି ଝିଅଙ୍କୁ ଛାଡ଼ି ବାର ଦୁଆର ହେଲେ। ମାନସିକ ନିର୍ଯାତନା ଭିତରେ ବୀଣାପାଣିଙ୍କୁ ଭୋକ ଉପାସରେ ରୋଗ ବି ମାଡ଼ି ବସିଲା। ସୂଚନା ଅନୁସାରେ ଏକ ସଂକ୍ରମଣ ରୋଗରେ ପୀଡ଼ିତ ହୋଇ ସପ୍ତାହେ ତଳେ ରଙ୍ଗାମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସବୁଠାରୁ ଦୁଃଖର ବିଷୟ ଯେ 6 ଦିନ ଆଗରୁ ବୀଣାପାଣିଙ୍କ ମୃତ୍ୟୁ ଖବର ପାଇଁ ମଧ୍ୟ ତାଙ୍କ ବାପଘର କିମ୍ବା ଶାଶୁଘରୁ କେହି ମୃତଦେହ ନେବା ତ ଦୂରେ ଥାଉ, ତାଙ୍କୁ ଶେଷ ଦର୍ଶନ କରିବାକୁ ଆସିଲେନି। ଫଳରେ ବୀଣାପାଣିଙ୍କ ମୃତଦେହ ଶବଗୃହରେ ପଡ଼ି ରହିଥିଲା।
ଗୋଟେ ଆଦିବାସୀ ମହିଳାର ଶବ 6 ଦିନ ପଡ଼ି ରହିବା, ତାଙ୍କୁ ଗ୍ରହଣ ମାନେ କରିବା ନାହିଁ ଘର ଲୋକ, ଯେ ଚିହ୍ନଟ ନ ହେଇଥାନ୍ତା ଅଲଗା କଥା, ଚିହ୍ନଟ ହେଲା ପରେ କିନ୍ତୁ ସେଠି ସମାଜକୁ ଖରାପ ବାର୍ତ୍ତା ଯାଉଥିଲା। ସେଠି ଆମେ ବି ହସ୍ତକ୍ଷେପ କଲୁ ଯେ ଯେଉଁ ତାଙ୍କର ପ୍ରଥା ହିସାବରେ ଯେଉଁଟା ହେଇଛି, ତ ଏଗୁଡ଼ା ପରିବର୍ତ୍ତନ ହେବା ଦରକାର। ଜିଲ୍ଲା ପ୍ରଶାସନ ଏଇ ଘଟଣାଟିକୁ ଆପଣଙ୍କ ମାଧ୍ୟମରେ ଦେଖିକି ବି ଗୋଟେ ଏମିତି ପଦକ୍ଷେପ ନିଅନ୍ତୁ, କାଲିକା ଡେଟ୍ରେ ଯେମିତି ସମାଜରେ ଏମିତି ଘଟଣା ନ ଘଟେ।
ପୋଲିସ ଓ କିଛି ସମାଜସେବୀ ବୀଣାପାଣିଙ୍କ ଗାଁକୁ ଯାଇ ଉଭୟ ପରିବାର ଏବଂ ଗାଁ ମୁଖିଆଙ୍କ ସହ ଆଲୋଚନା କରିବା ପରେ ଆଜି ଦୁଇ ପରିବାରର ଲୋକେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ହେଲେ ଆଦିବାସୀ ପରମ୍ପରା ଅନୁସାରେ ଯିଏ ମୃତଦେହ ଆଣିବ ସେ ହିଁ ଶେଷକୃତ୍ୟଠାରୁ ଶ୍ରାଦ୍ଧ ଯାଏ ସବୁ ଖର୍ଚ୍ଚ ତୁଲାଇବାକୁ ବାଧ୍ୟ ହେବା କାରଣରୁ ଉଭୟ ପରିବାର ମୃତଦେହ ନେବାକୁ ନାରାଜ ହେଲେ।
ହଁ, ଆମେ ସେଇ କରିବା, ସାର୍ କହିଛନ୍ତି।
କୋଉଠି କରିବେ?
ଏଇଠି ପାଖରେ କରିବୁ।
ଗାଁକୁ ନେବେନି?
ନା, ତାଙ୍କ ଭାଇ ମୁଁ ଆସେ, ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି କେମିତି କ'ଣ କରାଯିବ।
ଗାଁକୁ ନେବେ ନା ନେବେ ନାହିଁ?
ଏଇଟା ମୁଁ ହଁ କହୁଛି, ତା ଭାଇ କ'ଣ କହୁଛି।
ଗାଁରେ ସେଟା ତ ଶବଟାକୁ ତ ମୁଁ ଭାଇ ହିସାବରେ ଯେହେତୁ ତ ବର୍ତ୍ତମାନ ଜଇଁ ଘରର ସେ ଜିନିଷ ତ ଆମ ଭଉଣୀ ହଁ ମୁଁ ମାନୁଛି, ତ ଝିଅଟାକୁ ଦେଇ ସାରିଲା ପରେ ଆମେ ତ ସେଟାକୁ ହକ୍ ବୋଲି ଆମେ ମାନିବାନି ନା।
ଶେଷରେ ପୋଲିସ ଓ ସାମାଜିକ ସଂଗଠନ ମିଶି ବାରୁଣୀଘାଟ ଶ୍ମଶାନରେ ଶେଷକୃତ୍ୟ କରିବା ସହ କ୍ରିୟାକର୍ମର ସମସ୍ତ ଦାୟିତ୍ୱ ନେବାକୁ ସ୍ଥିର କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅଧିକାରୀ ଆସି ପରିବାର ଲୋକଙ୍କୁ ବୁଝାସୁଝା କରି ଏକାଦଶାହ ପରେ ତିନି ଛୁଆଙ୍କ ଦାୟିତ୍ୱ ପ୍ରଶାସନ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ଖବର ପାଇଁ ଆମେ ଆସିଲୁ ଏବଂ ତାଙ୍କର ତିନିଟା ପିଲା ଅଛନ୍ତି, ଯେଉଁମାନେ କି ଅଲରେଡ଼ି ୱାନ୍ ଟାଇପ୍ ଅର୍ଫାନ୍, କାହିଁକିନା ତା ବାପା ବି ନାହାନ୍ତି, ଆବସେଣ୍ଟ ଅଛନ୍ତି ଏବେ। ସେଇ ଦୃଷ୍ଟିରୁ ଆମେ ଡିସିସନ୍ ନେଲୁ ଯେ ତାଙ୍କ ପିଲାମାନଙ୍କୁ ଆମେ ପ୍ରଡକ୍ସନ୍, ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ କରି ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ସେଇଠି ଆମେ ରଖିବା ବ୍ୟବସ୍ଥା କରିଛୁ।
ଏଭଳି ଅଭାବନୀୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।